କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ very good morning.
Yes, today I am very nervous. ମୁଁ ବହୁତ ନର୍ଭସ୍ ଅଛି because ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି 5 ଥର ଷ୍ଟେଟ୍ ଆୱାର୍ଡ ୱିନର, ଅନେକ ସାରା ଆୱାର୍ଡସ ତାଙ୍କ ଘରେ ଥାକ ଉପରେ ସଜେଇଛନ୍ତି। ଜୀବନର ଏଇ ଯୋଉ ଚଲାପଥରେ ଏତେ ଗୀତ ଗାଇଛନ୍ତି, ଏତେ ଗୀତ ଗାଇଛନ୍ତି, ଯଦି ସିଏ ଗୀତ ଗାଇନଥାନ୍ତେ ଆଜି ଓଡ଼ିଆ ଫିଲ୍ମର ଏତେ ଉପରକୁ ଯାଇନଥାନ୍ତା କେତେବେଳେ ବି। ଆଣ୍ଡ ଓଡ଼ିଆ ଫିଲ୍ମରେ ଏତେ ସୁନ୍ଦର ଗୀତକୁ ପ୍ରେଜେଣ୍ଟ କରିପାରିଛନ୍ତି ଆପଣଙ୍କ ସାମ୍ନାରେ। ଏବଂ ମୋର ଗୋଟେ କମ୍ପ୍ଲେନ୍ ବି ତାଙ୍କ ପାଖରେ ଅଛି, ସେ କମ୍ପ୍ଲେନ୍ଟା ବି ମୁଁ କରିବି ଆଗକୁ ତାଙ୍କ ପାଖରେ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅତିଥି ଭାବରେ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଜଣେ ସୁନାମଧନ୍ୟା କଣ୍ଠଶିଳ୍ପୀ। ଆଣ୍ଡ ମୁଁ କହିବି କି ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଏତେ ସରଳ, ଏତେ ଶାନ୍ତ ଆଉ ଏତେ ଚୁଲବୁଲି ବି, ସେ ତାଙ୍କଠାରୁ ହିଁ ଆମେ ଜାଣିବାକୁ ପାଇବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଗୀତା ଦାସ। ନମସ୍କାର, ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ମୁଁ ପ୍ରଥମେ ସମସ୍ତଙ୍କୁ କହିବା ପାଇଁ
ମୁଁ ଆଗ ଦର୍ଶକ ବନ୍ଧୁଙ୍କୁ ଟିକେ ଜଣେଇ ଦିଏ ମୋର ଆଜି କୁମାର ଉତ୍ସବ, ସେଥିପାଇଁ ଆପଣମାନଙ୍କ ଅଗଣିତ ଦର୍ଶକ ବନ୍ଧୁ
ନିହାତି। ବନ୍ଧୁ ଆଉ
ନାଇଁ, ବନ୍ଧୁ ଭୁଲି ଯାଉଛି, ଅତି ଖୁସିରେ ଭୁଲି ଯାଉଛି।
ବାନ୍ଧବୀ।
ବନ୍ଧୁ ବାନ୍ଧବୀ ମାନଙ୍କୁ ମୋର କଣ ହାର୍ଦ୍ଦିକ ଅଭିନନ୍ଦନ।
କିନ୍ତୁ ଗୋଟେ କଥା ଏଇଠି କହିବି, ଯୋଉଠି ହିନ୍ଦୀରେ ଗୋଟେ ଆପଣଙ୍କର ମନେ ଥିବ ସମସ୍ତଙ୍କର ସାଧନା କଟ୍ ଥିଲା ସାଧନାଙ୍କ ନାଁରେ, ମୁଁ କହିବି ଗୀତା ଅପାଙ୍କ କଟ୍ ଗୀତା ଅପାଙ୍କ ନାଁରେ ହିଁ ଫେମସ। ମାନେ ମୁଁ ଯଦି 30, 35 କି 40 ବର୍ଷ ତଳକୁ ଯିବି, ଆପଣଙ୍କର ଯେମିତି ହେୟାର ଷ୍ଟାଇଲ ଥିଲା ଆଜି ବି ସେମିତି ହେୟାର ଷ୍ଟାଇଲ ଅଛି। ତ ୟା ପଛରେ କିଛି ଗୋଟେ କାରଣ ଅଛି କି?
ନାଇଁ, କଣ ଗୋଟେ ମନକୁ ମତେ ସୁଟ୍ କରିଗଲା, କରୁଛି କରୁଛି, ମୋ ହାତ ପଳଉଛି ଏମିତି ମୋଡିବାକୁ, ଆଉ ମୁଁ କଣ କରିବି?
ଅପା
ବେଳେ ବେଳେ ଭାବେ ମୁଁ ଏଇଟା ଟିକେ ପ୍ଲେନ୍ କରି କୁଣ୍ଡେଇବି, କିନ୍ତୁ ମୋ ପରିଚୟ ବୋଧେ ଏଇଟା କି କଣ, ମୁଁ ବେଳେ ବେଳେ ଭାବେ।
ବେଳେ ବେଳେ ଲାଗେ କି ଆଚ୍ଛା ଗୀତା ଦାସ, ଆଚ୍ଛା ସିଏ ଯୋଉ ଏମିତି ଏମିତି ଚୁଟି କରିକି କୁଣ୍ଡାନ୍ତି ତ।
ମୋଡି ମୋଡିକି ଯିଏ କୁଣ୍ଡାନ୍ତି।
ମୋର ଗୋଟେ କମ୍ପ୍ଲେନ।
ହଁ, କଣ କୁହ।
କମ୍ପ୍ଲେନ ଏଇଆ କି ଆପଣ ଏତେ ସୁନ୍ଦର ଲକ୍ଷ୍ମୀ ପୁରାଣଟାକୁ ବୋଲିଦେଲେ ଯେ ଆଜିକାଲିର ଝିଅମାନେ ଆଉ ଲକ୍ଷ୍ମୀ ପୁରାଣ ବୋଲୁନାହାନ୍ତି, କେବଳ ଆପଣଙ୍କ ଗୀତ ଶୁଣିକି ମାଣବସା ଗୁରୁବାରଟାକୁ ସେମିତି ପୂଜା କରିଦଉଛନ୍ତି।
ସବୁ ସମ୍ଭବ ହେଇଛି କେବଳ ଦର୍ଶକ ବନ୍ଧୁ ମାନଙ୍କ ପାଇଁ। ମାନେ ଭଲ ପାଇଲେ ଜିନିଷଟା ଆହୁରି ଟିକେ ଉତୁରେ, ଯାହା କହନ୍ତି ଗୋଟେ ଖାଣ୍ଟି ଓଡିଆରେ ଉତୁରି ଆସେ ପୁରାପୁରି। ତେଣୁ ଦର୍ଶକ ବନ୍ଧୁ ମାନେ ଭଲ ପାଇଛନ୍ତି, ସେଇଟା ମୋର ସବୁଠୁ ବଡ ଇଏ।
ତେବେ ଏତେ ସୁନ୍ଦର ବୋଲିଦେଲେ ଯେ ଆଜିକାଲି ଝିଅ ଆଉ କିଏ ବୋଲୁନାହାନ୍ତି ଯେ ଆଉ?
ନାଇଁ, ସମସ୍ତେ ବି ବଢିଆ ବୋଲୁଛନ୍ତି, ବୋଲୁନାହାନ୍ତି କାହିଁ, ବୋଲୁଛନ୍ତି, ସମସ୍ତେ ଭଲ ବୋଲୁଛନ୍ତି।
ମ୍ୟାଡାମ, ପିଲାବେଳ ତ ଆପଣଙ୍କର ବହୁତ ସୁନ୍ଦର ଭାବେ ବିତିଥିଲା। ବାପାଙ୍କ ସହିତ ଆପଣ ବିଭିନ୍ନ ଟ୍ରାନ୍ସଫର ଜବରେ ଥିଲେ ଏବଂ ଗୀତ ଗାଉଥିଲେ।
ବହୁତ କଥା ଆପଣ ସଂଗ୍ରହ କରିଛନ୍ତି ମୋ ବିଷୟରେ।
ଏବଂ 1980 ମସିହାରେ ଯେତେବେଳେ ଆପଣ ସିନେମା ଗୀତ ଗାଇବା ଆରମ୍ଭ କଲେ, ଜ୍ୱାଇଁ ପୁଅ ଚଳଚ୍ଚିତ୍ର, ସେତେବେଳେ ଇଜି ଥିଲା ସିନେମାରେ କାମ କରିବା?
ଆକ୍ଚୁଆଲି 1980 ମସିହାରେ ମୁଁ ଜ୍ୱାଇଁ ପୁଅ ଗାଇନି। 1980 ମସିହାରେ ସାତ କଳସ ଆଠ ଦୀପ, ଯୋଉଟା କି ରିଲିଜ ହେଲାନି ସେଇଟା।
ହେଲାନି।
ହଁ, ସେଇଟା ହଉଛି ପୂର୍ଣ୍ଣ ଖୁଣ୍ଟିଆ ମ୍ୟୁଜିକ ଡିରେକ୍ସନରେ ଗାଇଥିଲି। ଗୋଟେ ଲାଇନ ଗାଇଦେବି ଟିକେ?
ଆଜ୍ଞା।
ଆଖିରେ ସାଇତି ଲୁହ କଜଳ ମୁଁ ନାଇବିନି, କଳାରେ କଳଙ୍କ ଏତେ, କଳାରେ କଳଙ୍କ ଏତେ, କଳା ବାସ ପିନ୍ଧିବିନି, ଆଖିରେ ସାଇତି ଲୁହ କଜଳ ମୁଁ ନାଇବିନି।
ଆରେ ବାପରେ, କେତେ ସୁନ୍ଦର ଭାବେ ମନେ ରଖିଛନ୍ତି ଆପଣ 1980 ମସିହାର କଥା। ଏଇ ଗୀତଟି ତ ରିଲିଜ ହେଲାନି, ତଥାପି ଗୀତଟି ଆପଣଙ୍କୁ ଏତେ ସୁନ୍ଦର ମନେ ରହିଛି।
ନାଇଁ, ବହୁତ ଭଲ ଲାଗିଥିଲା ଗୀତ ମତେ, ସେଥିପାଇଁ ମୁଁ ସବୁବେଳେ ମନେ ରଖେ। ଏଇଟା ଷ୍ଟେଜରେ ପ୍ରଥମ ଗୀତ, ମୁଁ ଏଇଟା ଷ୍ଟେଜରେ ବି ଗାଏ ତ ସେଥିପାଇଁ ମନେ ରହିଯାଇଛି।
ତାପରେ ଜୀବନର ପ୍ରଥମ ଜିନିଷ।
ଆଉ ତାପରେ ଯୋଉ ହେଲା, ତାପରେ ହେଲା 81ରେ ହେଲା, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ ଡିରେକ୍ସନରେ। ସେଇଟା ହେଲା ଆପଣଙ୍କର ଜୋଇଁପୁଅ ଆଉ ଛମାଣ ଆଠ ଗୁଣ୍ଠ, ଆମର ଗୌରଘର।
ଏକା ସହିତ ସୁଟିଂ ରେକର୍ଡିଂ?
ଏକା ସହିତ। ଆଜି ହେଲା ଜୋଇଁପୁଅ, କାଲି ହେଲା। ତେଣୁ ଆପଣ କହିପାରନ୍ତି ହୁଏତ ଜୋଇଁପୁଅଟା ଫାଷ୍ଟ ହେଇଛି, ସେକେଣ୍ଡ ହେଇଛି ଛମାଣ ଆଠ ଗୁଣ୍ଠ।
ସେତେବେଳର ଯୋଉ, କିନ୍ତୁ ସେତେବେଳେ ରେକର୍ଡିଂ ଷ୍ଟୁଡିଓ ଓଡିଶାରେ ନଥିଲା।
ନା।
ଏବଂ ଆପଣ ବାହାରକୁ ଯିବାକୁ ପଡୁଥିଲା।
ଆମକୁ ମୁମ୍ବାଇ ଯିବାକୁ ପଡୁଥିଲା, ଚେନ୍ନାଇ।
ବୋଧେ ଏଇଟା ଦମଦମ ଦମଦମ ଷ୍ଟୁଡିଓରେ recording ହେଇଥିଲା।
ଏଇଟା ହେଇଥିଲା ଦମଦମ ଷ୍ଟୁଡିଓ। ଏଚଏମବି ରେ। ଦମଦମ ଷ୍ଟୁଡିଓଟାରେ ଏଚଏମବି ଥିଲା, ଏଚଏମବି କମ୍ପାନୀ ଦମଦମ ଷ୍ଟୁଡିଓରେ କରିଥିଲେ ସେଇଟା। ତ ସେଠି ମାକ୍ସିମମ୍ ହେଉଥିଲା, ମୁମ୍ବାଇରେ ହଉଥିଲା ଆଉ ଚେନ୍ନାଇରେ ହଉଥିଲା।
ବହୁତ ଅଳ୍ପ ବୟସରେ ତାହେଲେ ଆପଣ ଓଡିଶା ବାହାରକୁ ବୁଲିବାର ବି ଅଭ୍ୟାସ ଆସିଥିଲା।
ହଁ, ମାନେ ସବୁବେଳେ ଏତେ ବୁଲିବା ହଉଥିଲା ଯେ ବିରକ୍ତ ବି ବେଳେ ବେଳେ ଲାଗୁଥିଲା। ମାନେ ଘର ଛାଡିକି ଗଲା ମାନେ 8 ଦିନ 10 ଦିନ ଲେଖା ଆମକୁ ଯିବାକୁ ପଡୁଥିଲା ସେପଟକୁ। ତ ସିଏ ଗୋଟେ ମଜା ଥିଲା। ସେତେବେଳେ ଆମର ଲାଇଭ ରେକର୍ଡିଂ ଥିଲା। ଆଉ ଏତେ ବି ଆପଣଙ୍କୁ ବ୍ୟସ୍ତ ଲାଗିବ ଯଦି ଆପଣଙ୍କର ଟିକେ ପ୍ରିପାରେସନ ହେଇକି ଯାଇନଥିବେ।
ତାହେଲେ ତ ବହୁତ ବ୍ୟସ୍ତ ଲାଗିବ, କାରଣ ଆପଣଙ୍କ ସାଇଡରେ ଯୋଉ ବସିଥିବେ 20 20 ସବୁ ପ୍ଲେୟାର ମାନେ 20 ଭାୟୋଲିନ ପ୍ଲେୟାର, 20ଟା ଗିଟାରିଷ୍ଟ, ତାପରେ ଆପଣଙ୍କର ସେତେବେଳେ ତ ଅକ୍ଟୋପାଡ ନଥିଲା, ଆମ ଡ୍ରମ୍ ତିନି ଚାରିଟା ପ୍ଲେୟାର ଡ୍ରମ୍ ଥିବେ, ତବଲିଷ୍ଟ ଥିବେ 10 ଜଣ ଖଣ୍ଡେ।
ଲାଇଭ ରେକର୍ଡିଂ ରେ ବି ଆପଣ ବେଳେ ବେଳେ ରିଟେକ୍ ବି ଦେଇଛନ୍ତି ଗୋଟେ ଗୋଟେ ଗୀତ, ଯୋଉଥିପାଇଁ କି ଆପଣ ବି
ଗୋଟେ ଗୀତ ମୋର ସବୁଠୁ ଜୀବନରେ ଏଇଟା ମନେ ରହିଛି, ମୁଁ ସବୁ ଇଣ୍ଟରଭ୍ୟୁରେ ସେଇଟା କୁହେ, ମୋର ଏତେ ସେଇଟା ବାଧିଥିଲା ସେଇ ଜିନିଷଟା। ମୋର ସୁରେଶ ୱାଡକରଙ୍କ ସହିତ ପୂଜା ଫୁଲ ପିକ୍ଚର, ପ୍ରଫୁଲ୍ଲ କରଙ୍କ ଡିରେକ୍ସନରେ, ମ୍ୟୁଜିକ ଡିରେକ୍ସନରେ। ତ ସେତେବେଳେ କଣ ହେଇଛି ନା, ତାଙ୍କର ସେତେବେଳେ ପ୍ରେମ ରୋଗଟା ଭାରି ହିଟ୍ ହେଇଥିଲା ଗୀତ। ପ୍ରେମର ଗୀତ ସେଟା ଭାରି ହିଟ୍ ହେଇଥିଲା। ତ ମୋର ସୋଲୋ ଗୀତ ଥିଲା, ୱାନ୍ ଟେକ୍ ଓକେ ହେଲା। ଆମେ ବହୁତ ଚେଷ୍ଟା କରୁ ୱାନ୍ ଟେକ୍ ଓକେ କରିବା ପାଇଁ, ନହେଲେ ଭାରି ଖରାପ ଲାଗିବ, ଲାଜ ମାଡ଼ିବ ଯେ ଭୁଲ ହେଲେ ଭଲ ଲାଗିବନି, ବାରମ୍ବାର ଏତେ ଲୋକଙ୍କର ଭୁଲ ହେଲେ ଗୋଟେ ବିରକ୍ତ ଲାଗିବ।
ଏତେ ଲୋକ ଥିବେ।
ତ ଆମେ ବହୁତ ଚେଷ୍ଟା କରୁ। କିନ୍ତୁ ସେଥିରେ କଣ ହେଲା, ମୁଁ ଗାଇଲି ଯେତେବେଳେ, ସିଏ ଆଉ ମାନେ ମୁଁ 11 ଥର ଟେକ୍ ହେଇଥିଲା। ମୋ ଜୀବନରେ ଆଉ କେବେ ବି ହେଇନି, କେବେ ବି ହେଇନି ଆଉ। ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ବୋଧେ। ମତେ କଣ ହେଲା କେଜାଣି ମୁଁ ଜାଣିନି, ତାଙ୍କୁ ଦେଖିକି ତ ନର୍ଭସ ହେଲି। ଆଉ ତାପରେ ଏତେ ବୟସ ତ ନୁହଁ ଆମର, ଛୋଟ, ତାଙ୍କର ଟିକେ ବହୁତ ବଡ ଇଏ।
ସେତେବେଳେ ବାହାଘର ହେଇସାରିଥିଲା?
ହଁ, ମୁଁ ତ 18 ବର୍ଷରୁ ବାହା ହେଇଛି, 19 ବର୍ଷରୁ।
ବାହାଘର କଥା କଟିଯାଇଛି।
ମୁଁ ଭାବୁଛି ବୋଧେ
ଶାଶୁଘର ପରିବାର ତ ଆପଣଙ୍କର ବହୁତ ବଡ।
ହଁ।
ସାତ ଭାଇ, ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ।
12 ଜଣର ପରିବାର ଏବଂ ଆପଣ ବୋଧେ ଆପଣଙ୍କ ଦାୟିତ୍ୱ ବୋଧେ ସବୁଠାରୁ ବଡ।
ନାଇଁ, ମୋ ଦାୟିତ୍ୱ ମୋ ଉପରେ ବଡ ଯାହା ଅଛନ୍ତି ନା, ମାନେ ଭାଇ ଭଉଣୀଙ୍କ ଭିତରେ ଇଏ ହଉଛନ୍ତି 5 ନମ୍ବର, ମୋ ହଜବେଣ୍ଡ।
ଆଚ୍ଛା, 5 ନମ୍ବରରେ।
ହଁ। ଏବେ ବି ମୋ ପାଖରେ ମୋ ଦିଅର ଫର, ମତେ ଟିକେ ଜଏଣ୍ଟ ଫ୍ୟାମିଲି ବହୁତ ଭଲ ଲାଗେ।
ତେବେ ସେ ଯୋଉ ପ୍ରଶ୍ନ ପଚାରିଲେ ବିକ୍ରମ।
ହଁ, ସେଇଟା ହଉଛି ଆକ୍ଚୁଆଲି କଣ ହେଇଥିଲା ନା, ମୋର ଛୁଆମାନଙ୍କୁ ମୁଁ ଏଇଥିପାଇଁ ଆଣିନଥିଲି, ମୁଁ ଯଦି ମୋ ଛୁଆମାନଙ୍କୁ ଆଣିଥାନ୍ତି, ମୋ ସାଙ୍ଗରେ ତ ମୋ ବୋଉ ଯାଉଥିଲା। ମୁଁ ଯଦି ମୋ ମାନେ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି, କହୁଥିଲି, ଯେତେବେଳେ ହବି ମେଲୋଡିରେ ଫାଷ୍ଟ ଗାଇଲି, ସେତେବେଳେ ତ ମୋ ବୋଉ ମୋ ସାଙ୍ଗରେ ଯାଉଥିଲା।
ଆଉ ବହୁତ କଷ୍ଟରେ ବାପାଙ୍କୁ ଆପଣ ରାଜି କରେଇଥିଲେ।
ବହୁତ କନଭିନ୍ସ କରେଇ କରି ତାଙ୍କର ସୁଗାର ବିପି ସବୁ ବାହାରିଥିଲା, ସବୁଗୁଡା ତ ହାଇ, ଆଉ ଯାହା ଆଜିକାଲି ଦୁନିଆରେ ଦେଖୁন ସବୁ ତାଙ୍କର ହାଇ ବାହାରିଗଲା।
High sugar ବାହାରି
ତଥାପି ମୁଁ ମାନିନଥିଲି, ମୁଁ ପଳେଇ ଆସିଥିଲି। ସେ ଯାହା ବି ହଉ, ମୁଁ ବି ଭାବିଲି ବର୍ତ୍ତମାନ ଯଦି ମୁଁ ମୋ ଛୁଆମାନଙ୍କୁ ଭିତରେ ପୁରେଇଥାନ୍ତି, ତାହେଲେ ତ ମତେ ବି ଆଟେନସନ ଦେବାକୁ ପଡିଥାନ୍ତା, ମୋର ଏଇଟା ବନ୍ଦ ହେଇଥାନ୍ତା ନା। ମୁଁ ଟିକେ ସେଲ୍ଫିଶ ହେଲି ବୋଲି ଭାବୁଛି ବର୍ତ୍ତମାନ, କିନ୍ତୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଭାବୁଛି ଯେ ନାଇଁ, ମୋ ପିଲାଙ୍କର ଯଦି ଇଣ୍ଟରେଷ୍ଟ ଥାନ୍ତା ନା, ମୁଁ ଯେମିତି ମୋ ବାପାଙ୍କର ଦେହ ଖରାପ ହେଲା ବାହାରି ଆସିଲି, ତ ଯଦି ମୋ ପିଲାମାନଙ୍କର ଇଣ୍ଟରେଷ୍ଟ ଥାନ୍ତା ସେମାନେ ବି ସେମିତି ବାହାରି ଆସିଥାନ୍ତେ। ତ ଯୋଗ ନାହିଁ, ସେମାନେ ଟିକେ ପାଠ ପଢାରେ ବେଶୀ ଇଣ୍ଟରେଷ୍ଟେଡ ହେଲେ, ତ ସେଇଟା ମଧ୍ୟ ମୁଁ ଭାବୁଛି ବର୍ତ୍ତମାନ ଯୋଗ ନାହିଁ। କିନ୍ତୁ ବେଳେ ବେଳେ ବି ମତେ ଖରାପ ଲାଗେ ଯେ, କାରଣ ମୋ ଛୁଆ ତିନି ଜଣଙ୍କର ଭଏସ ଅଛି, ଗାଆନ୍ତି, ଭଲ ଗାଆନ୍ତି, କିନ୍ତୁ ଏଇ ଟିକେ ଗାଇଡାନ୍ସ ରହିଲାନି ଆଉ।
ମେ ବି ଗାଇଡାନ୍ସ ରହିଥିଲେ ଆପଣଙ୍କ ଭଳି।
ହଁ, ନିଶ୍ଚୟ ମୋ ଭଳି ହେଇଥାନ୍ତେ। ମୁଁ କିଏ ବର୍ତ୍ତମାନ ତ ମୁଁ ନିଜେ ଜାଣିନି, ଗୋଟେ ସିଙ୍ଗର ହେଇଥାନ୍ତେ କି କଣ, ଯାହାହେଲେ ଟିକେ ଗାଇଥାନ୍ତେ ଆଉ କଣ।
ଓକେ, ଆଉ ଜଣେ ଅଛନ୍ତି ଆମ ସହିତ।
ସାଗର ଅଛନ୍ତି ପାରାଦୀପରୁ।
Good
morning.
Good morning madam.
ଆଜ୍ଞା।
ପ୍ରଶ୍ନ।
ପ୍ରଶ୍ନ ମ୍ୟାଡାମ, ଗୋଟେ ଗୀତ ବିଷୟରେ ପଚାରିବି।
ଆଜ୍ଞା, ପଚାରନ୍ତି।
ମ୍ୟାଡାମ ନମସ୍କାର।
ନମସ୍କାର ଆଜ୍ଞା, କେମିତି ଅଛନ୍ତି ଆପଣ କହିଲେ ଆଗ?
ଭଲ ଅଛି। ମୁଁ ତ ବହୁତ ଛୋଟ, ବୁଝିଲେ କି?
ଭଲ ଅଛନ୍ତି। ଆଜ୍ଞା, ହଁ, କୁହନ୍ତୁ, ଛୋଟ ହେଲେ ହଁ।
ଆପଣଙ୍କର ଗୋଟେ ଗୀତ ବହୁତ ପସନ୍ଦ, ରାଧିକା ରାଣୀ କରିଛି ଗୁଣି, ବୁଝିଲେ?
ଆଚ୍ଛା।
ସେଇ ଗୀତ ମତେ ଅନୁରୋଧ, ଆପଣ ଟିକେ ବୋଲିବେ ସେଇ ପ୍ରକାରେ।
ଆଉ ଟିକେ ଗାଇ ଦଉଛି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି। ରାଧିକା ରାଧିକା ହେ ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି।
क्या बात है, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତ ମୁଁ ଭାବୁଛି ଏଇଠି
ମୋର ବହୁତ ପ୍ରଶ୍ନ ଅଛି ଏବଂ ମୁଁ କହିବି ମୋର ଗୀତ ଗୋଟେ ଯୋଉଟା କି ମୁଁ ଅପା, ମ୍ୟାଡମ କଣ ଡାକିବି ମୁଁ ନିଜେ confuse।
ଯାହା ଡାକିଲେ ମୁଁ welcome କରିବି।
ମୁଁ ଅପା ଡାକିବି, ମ୍ୟାଡମ ଡାକିଲେ ଟିକେ
ସେ ବୋଧ ହୁଏ ସେ ବମ୍ବେ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ଇଚ୍ଛା ଥିଲା ମନରେ ତାଙ୍କର ଗୋଟେ ଅଫସୋସ ବି ରହିଯାଇଛି ବମ୍ବେ ଯାଇପାରିଲିନି ବୋଲି। ଏଇଟା କେତେ ଦୂର ସତ?
ଏଇଟା ଏକଦମ ସତ। କେମିତି ମୋ ମନ କଥାଟା ଜାଣିଲ ତମେ, ମତେ ବଡ ଖୁସି ଲାଗୁଛି ମଧ୍ୟ ଦର୍ଶକ ବନ୍ଧୁ ମାନଙ୍କୁ ଜଣେଇବା ପାଇଁ ଗୋଟେ ସୁଯୋଗ ମତେ ମିଳିଗଲା।
ଆପଣଙ୍କୁ ସେତେବେଳେ ଆପଣଙ୍କୁ ସେତେବେଳେ ଫ୍ଲାଟ ମଧ୍ୟ ଅଫର ହେଇଥିଲା।
ହଁ, ମତେ ବଂଶାଲୀଜୀ ପୁରା, ମୁଁ ଯେତେବେଳେ ହଁ, ସିଏ ମତେ ଯେତେବେଳେ କହିଲେ ଯେ ଆମେ ତମକୁ ଏଇଠି ଫ୍ଲାଟଟେ ଦେବୁ, ତୁ ରହିଯା।
ସଞ୍ଜୟ ଲୀଲା ବଂଶାଲୀ।
ସେତେବେଳେ ଏତେ ସିଙ୍ଗର 80ରେ ଏତେ ସିଙ୍ଗର ବାହାରି ନଥିଲେ। କେବଳ ମୋର ମନେ ଅଛି ଅନୁରାଧା ପଡୱାଲଜୀ ଆଉ ଅଲକାଜୀ ମଧ୍ୟ ବି ଜଷ୍ଟ ନୂଆ ନୂଆ ମୋରି ଭଳିଆ ସେ ଷ୍ଟାର୍ଟ କରିଥିଲେ। ମୁଁ ଏଇଠି କଥା କହୁଛି, କେତେବେଳେ ତାଙ୍କ ଇଣ୍ଟରଭ୍ୟୁ ଦେଖିଲେ ବି ଜାଣିଦେବେ ଯେ ପ୍ରକୃତରେ ମୁଁ ଠିକ କହୁଛି କି ଭୁଲ କହୁଛି।
ନାଇଁ, ନିଶ୍ଚିତ, ଏଇଟା ସତ କଥା।
ହଁ, ତ ସେତେବେଳେ ସେ ଭାରି, ସେତେବେଳେ ତାଙ୍କ ସିଙ୍ଗରଙ୍କର ଆକ୍ଚୁଆଲି ଅଭାବ ଥିଲା। ଏବେ କଣ ଏବେ ଆଜିକାଲି ପିଲାମାନେ ଯାଉଛନ୍ତି, ଆଜିକାଲି ପିଲାମାନେ ଯାଇକିରି ଏଷ୍ଟାବ୍ଲିଶ ହବାକୁ ଚାହୁଁଛନ୍ତି, କିନ୍ତୁ ହେଇପାରୁନାହାନ୍ତି, କାହିଁକିନା ବହୁତ ସିଙ୍ଗର ହେଲେଣି।
ଏବେ singing profession ଟା ବହୁତ easy।
ସେତେବେଳେ ଆମକୁ ସୁଯୋଗ ଥିଲା।
ତାପରେ ସେତିକି ପରିଶ୍ରମ ନାହିଁ।
ହଁ।
ଆପଣଙ୍କ ମାନଙ୍କ ଭଳି ଡେଡିକେସନ।
ଆମର ତ ସେତେବେଳେ ଲାଇଫ ଥିଲା, ପ୍ରକୃତ ପରିଶ୍ରମଟା କଣ ସେତେବେଳେ ଜଣା ପଡୁଥିଲା ଆକ୍ଚୁଆଲି। ସେ ଯାହା ବି ହଉ, ମତେ ଯେତେବେଳେ କହିଲେ, ମୋ ଭାଇନା ଯାଇଥିଲା ମୋ ସାଙ୍ଗରେ। ମୁଁ କହିଲି, ଭାଇନା ଏମିତି ମତେ କହୁଛନ୍ତି। କହିଲେ, "ଏ ଚାଲ ଚାଲ, ତୋର ବାହାଘର ଫାହାଘର ଠିକ ହବ, ଏଇଠି ବସିକି ବମ୍ବେରେ କଣ ରହିବୁ?" ମୁଁ ଏକଦମ ଖୋଲା କଥା କହୁଛି ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ। ମୋ ଭାଇନା ମନା କଲା, କହିଲେ, ନାଇଁ, ଆମର ନାଇଁ, ତା ବାହାଘର ଠିକ ହବ। ମାନେ ମୁଁ ଯେତେବେଳେ, ସେତେବେଳେ କଣ ଥିଲା, ଗାଉଛି ମାନେ ଗୋଟେ ଝିଅ କାଳେ କିଛି କଣ ହବ, କାଳେ ସାଙ୍ଗରେ ପଳେଇବ, କଣ କରିବ, ଏକଦମ ଖୋଲମ ଖୋଲା କଥା।
ଏଇ ଡରଟା ରହିଥିଲା।
ହଁ, ମୁଁ ବାହାଘର କରିଦିଏ, ତାପରେ ସେ ତୁ ତୋର ଯା ଯାଉଛୁ ଯା, ତୋ ଶାଶୁଘର ସହିତ, ଖାଲି ସ୍ୱାମୀ ନୁହଁ, ତୋ ଶାଶୁଘର ପରିବାର ସହିତ ତୁ ଯାହା କରୁଛୁ ଯାହା କରୁଛୁ, ଯୁଆଡେ ଯାଉଛୁ, ଯୁଆଡେ ଗାଇବୁ, ଯାହା କରିବୁ କରିବୁ।
ତୁ ଯୁଆଡେ ଯାଉଛୁ ଯା ସ୍ୱାମୀ ସହିତ।
ବାହାଘର ପରେ କାହିଁକି ପୁଣି ଚେଷ୍ଟା କଲେନି ଗୀତା ଦାସ କି ୟେସ୍, ବାହାଘର ତ ହେଇସାରିଲାଣି, ଏବେ ତ ଭାଇନାଙ୍କର ଆଉ ପ୍ରେସର ନାହିଁ, ଏବେ ତ ଶାଶୁଘର ସପୋର୍ଟ ବି ଅଛି ଏବଂ ଶାଶୁଘର ଆପଣଙ୍କୁ
ନାଇଁ, ଏବେକାର କଥା ତ ଆଉ ନୁହଁ। ସେତେବେଳେ ଯୋଉ ପିରିୟଡ ଟା ଥିଲା ଆମ ସେତେବେଳେ ପିକ୍ ପିରିୟଡ, ସେତେବେଳେ ଯାଇକି ଷ୍ଟ୍ରଗଲ କଲେ। ଏବେ ତ ସରି ସରି ଯାଉଛି ନା ଜିନିଷ ଗୁଡାକ।
ଆପଣ 80 ମସିହାରେ ଗାଇଲେ ଏବଂ 82 ମସିହାରେ ବୋଧହୁଏ ବାହାଘର ହେଇଯାଇଛି ଆପଣଙ୍କର।
ହଁ, ମୋର 81ରେ ବାହାଘର ହେଇଛି।
81ରେ ବାହାଘର ହେଇଗଲା।
ମୁଁ +2 ପଢୁଥିଲି ପୁରା ବାହାଘର ହେଇଛି।
ମାନେ ଆପଣଙ୍କ ଗୀତରେ ସମସ୍ତେ ଗାଇଲା ହେଇଗଲେ।
ନାଇଁ, ତା ଭିତରେ ବି ଅଛି ଗୋଟେ ଇଏ, ମୋ ହଜବେଣ୍ଡ ମଧ୍ୟ ମତେ ଦେଖିକି ବାହା ହେଇଛନ୍ତି।
ହଁ, ଶୁଣିକି ହିଁ ବାହା ହେଇଥିବେ।
ଷ୍ଟେଜରେ ଦେଖିକି ବାହା ହେଇଛନ୍ତି।
ହଁ, ମୋର ସେତେବେଳେ ମୋ ହଜବେଣ୍ଡ ଥିଲେ ଲେକ୍ଚରର ଥିଲେ ରେଭେନ୍ସାରେ। ତ ସେତେବେଳେ ଆମ ଛତ୍ର ବଜାରରେ ଗୋଟେ ପ୍ରୋଗ୍ରାମ ହଉଥିଲା। ସିଏ ଆସିକି ଦେଖିଥିଲେ, ଦେଖିକି ଯାଇକି ଘରେ କହିଥିଲେ ଯେ
ଏଇ ଝିଅକୁ ହିଁ ମୁଁ ବାହା
ସେତେବେଳେ ଏମିତି କଣ ମୋର ମନେ ପଡୁନି, ଗୋଟେ ମୋର ସହିତ ପ୍ରସ୍ତାବ ଗୋଟେ ଇନଡାଇରେକ୍ଟଲି ଆସିଥିଲା ତାଙ୍କ ସହିତ, ତେଣୁ ତାଙ୍କୁ ସୁଯୋଗ ମିଳିଥିଲା ଯେ ତାହେଲେ ଠିକ ଅଛି, ମୁଁ ଷ୍ଟେଜରେ ଯାଇ ଦେଖିବି। ସେଇଥିରେ ଦେଖିଥିଲେ, ଆଉ ଗୋଟେ ମଙ୍ଗଳାବାଗରେ ବି ଆସିକି ଦେଖିଥିଲେ ଗୋଟେ ଷ୍ଟେଜରେ ମତେ। ତାପରେ କନଫର୍ମ ହେଲା। ସେଠି ଭାରି ଗୀତ ପ୍ରିୟ ତ, ଗୀତ ବହୁତ ଭଲ ଲାଗେ।
କିନ୍ତୁ ତାଙ୍କୁ ଗୀତ ଗାଇବା ପାଇଁ ଆପଣ ସୁଯୋଗ ଦିଅନ୍ତି?
ନାଇଁ, ସେ ଗୀତ ଗାଇ ପାରନ୍ତିନି ଏମିତି ମାନେ, କିନ୍ତୁ ନାଇଁ, ସତ କଥା, ଗୀତ ପ୍ରିୟ ମାନେ କଣ, ଗୀତକୁ ଭଲ ପାଆନ୍ତି ବହୁତ। ଗୀତ ଏମିତି ଗାଇଦେବେ, କାମ ଚଳା ନୀତି କରିଦେବେ, କିନ୍ତୁ ଏମିତି ପ୍ରଫେସନାଲ ତ ହେଇପାରିବେନି ନା।
ଏମିତି କୋଉ ଗୀତ କୁହନ୍ତି, ଗୀତ ଟିକେ ଗାଇଦେଲ ଗୀତଟା।
ସେ ସବୁ ଓଲ୍ଡ ଗୀତ ତାଙ୍କର, ସବୁ ଓଲ୍ଡ ସଙ୍ଗ ସବୁ। पिया पिया ना लागे मोरा जिया, आजा चोरी चोरी हो बैया गोरी गोरी, तड़प उठे रे तेरे प्यार में पिया पिया, तरंग टंग तरररररररर तरंग टंग तररररररर। ମୋ ମ୍ୟୁଜିକ ବି ମନେ ରହିଯାଇଛି।
क्या बात है! ଚିନ୍ତା କରିଛନ୍ତି କେବେ, ଡାଏରୀରେ ଲେଖିଛନ୍ତି? Because ଆପଣ ମେଲୋଡିରେ କରୁଥିଲେ ମାନେ ମେଲୋଡିରେ ଡାଏରୀରେ ଲେଖିବାର ଅଭ୍ୟାସ ଥାଏ ଗୀତ ଗୁଡ଼ିକ।
ମୋ ଏଇ ହୃଦୟର ଡାଏରୀରେ ଲେଖା ହେଇଯାଇଛି ନା ସବୁ କିଛି, ଆଉ ମୁଁ ଡାଏରୀ କାହିଁ ଲେଖିବି, ଏମିତି ଲେଖିନି।
ଡାଏରୀରେ କେବେ ଲେଖିଛନ୍ତି? କେତୋଟି ଗୀତ ଆପଣ ଏଯାବତ ଗାଇଛନ୍ତି?
କହିପାରିବିନି।
ଏଇଟା କେବେ ଲେଖିନାହାନ୍ତି?
ନା।
କେବେ
କେବେ କାଉଣ୍ଟ କରିନି।
କାହିଁକି କାଉଣ୍ଟ କରିନାହାନ୍ତି?
କରିନି ଆଉ, ଗୀତ ଗାଇବା ମୋର ତ ହବି, ମୁଁ କାହିଁକି ଗୀତ କାଉଣ୍ଟ କରିବାକୁ ଯିବି?
ପିଲାବେଳେ ଯୋଉଭଳି ଭାବେ ରେଡିଓ ଭିତରେ ଲୋକ ଗୀତ ଗୁଣଗୁଣଉଛନ୍ତି ବୋଲି ଆପଣ ରେଡିଓ ଭାଙ୍ଗିକି ଦେଖିବା ପାଇଁ ଚେଷ୍ଟା କରିଥିଲେ, ଆଉ କଣ ସେଭଳି ବଦମାସି କରିଛନ୍ତି ଯୋଉଟା ଆଜି ବି ମନେ ପଡିଲେ ଆପଣ ହସନ୍ତି?
ସେଇଟା ଗୋଟେ ସବୁଠୁ ଲାଷ୍ଟ ହେଇଥିଲା। ଆସିକି ମୋ ବାପା ମତେ ଗାଳି କରିଥିଲେ, କହିଲେ, ଇଏ କଣ କଲୁ? ମୁଁ କହିଲି, କହିଲେ ମୋ ଭାଇନା ତା ଭିତରେ ଅଛି ବୋଲିକିରି ଲୋକ ଅଛନ୍ତି, ତେଣୁ ଭାଙ୍ଗି ଦେଇଥିଲି ରେଡିଓଟାକୁ। ଆଉ ଏମିତି ଆଉ ବଦମାସି କୋଉଠି କେବେ ବି କରିନି।
କେବେ ବି କରିନାହାନ୍ତି।
ଖାଲି ଗୀତ ମାନେ ଏମିତି ଟେପ୍ ରେକର୍ଡ ହେରିକା ବହୁତ ଭାଙ୍ଗି ଦେଇଛି, କାରଣ ମୁଁ ଜାଣୁନଥିଲି ସେତେବେଳେ ରିୱାଇଣ୍ଡ କୋଉଟା ହବ, ଫରୱାର୍ଡ କୋଉଟା ହବ, ଗୀତ ଉଠେଇବି ନା। ସେତେବେଳେ ଆମ ମାଧ୍ୟମ କଣ ଥିଲା? ଆମେ ରେଡିଓ ଶୁଣୁଥିଲୁ ସେତେବେଳେ, ମାନେ ଅଲ ଇଣ୍ଡିଆ ରେଡିଓରେ ସଜ ଫୁଲ ଗୁଡା ଦଉଥିଲା। ସେ ଗୀତ ଶୁଣିକିରି ଆମେ ସେ ମାସ ସାରା ଯୋଉଟା ଦବ ସେଟାକୁ ଆମେ ଶିଖିବୁ। ସେଟା ଶିଖିଲେ କୋଉଠି ଯିବୁ ମାନେ ପ୍ରୋଗ୍ରାମ କରିବାକୁ?
ପ୍ରୋଗ୍ରାମ କରିବେ।
ଏତେ ସୁଯୋଗ ତ ନଥିଲା ନା ଏସବୁ ଜିନିଷ। ତେଣୁ ଆଗ ଗୋଟେ କୋଉଠି କମ୍ପିଟିସନ ହଉଛି କଣ ହେଲେ କଣ, ଆଗ ମୁଁ ରେଡିଓଟା, ମୁଁ ବେଶୀ ମୋ କଥା, ମୁଁ ନିଜ କଥା କହୁଛି ମୁଁ ଯେ ମୁଁ କେବଳ ରେଡିଓଟାକୁ ବହୁତ ପ୍ରାଧାନ୍ୟ ଦଉଥିଲି।
କମ୍ପ୍ଲିଟଲି।
କମ୍ପ୍ଲିଟଲି। ମୁଁ ସଜଫୁଲଟା ଶୁଣିବି, ଅଞ୍ଜଳିଟା ତ ଏବେ ପ୍ରୋଗ୍ରାମଟା ହେଲା ସେତେବେଳେ, ଆଉ ଯାହା ଯାହା ମାନେ ସକାଳ ଭଜନଟା 6ଟାରେ ଶୁଣିବି, ସେଥିରୁ ସବୁ ଗୀତ ମୁଁ ଶୁଣୁଥିଲି। ମୁଁ ତ ଏଇ ଯୋଉ ଦିବାକର ମହାନ୍ତିଙ୍କର ଗୀତଟା ମତେ ବହୁତ ଭଲ ଲାଗୁଥିଲା, ସେଇଟା ଆଙ୍କର ବଡ ଦାଣ୍ଡ, ମୁଁ ଛୁଆବେଳେ ଏଇଟା ଶୁଣିଛି। ବଡ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ ଦାଣ୍ଡେ ଥରେ ମନ ବଡ଼ ଦାଣ୍ଡେ ଥରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
क्या बात!
ଏଇଟା ମତେ ମାନେ ମୁଁ ଏମିତି ଗୀତ ଶିଖୁଥିଲି କି ମାନେ ସେତେବେଳେ କଣ କି ମୋର ବାପାଙ୍କର ଟ୍ରାନ୍ସଫର ଜବ୍ ଥିଲା ନା, କାହା ପାଖରେ ଏମିତି ପର୍ଟିକୁଲାର ଏମିତି ସିଷ୍ଟମେଟିକାଲି ଶିଖିନଥିଲି ଆକ୍ଚୁଆଲି।
ଶିଖି ପାରୁନ
ତଥାପି ବଲାଙ୍ଗୀରରେ ବୋଧହୁଏ ଆପଣ ଶିଖିଥିଲେ।
ବଲାଙ୍ଗୀରରେ ଥିଲି, ଜୟପୁରରେ ଥିଲି, ନରସିଂହପୁରରେ ଥିଲି, ଜଗତସିଂହପୁରରେ ଥିଲି, ସାଲେପୁରରେ ଥିଲି, ସବୁ ପୁର ଗୁଡାକରେ, ସବୁ
ଓଡି।
ସବୁ ପୁର ଗୁଡାକ।
ପୁରୁଡା ଶୁଣିଲେ ନା, ସବୁ ପୁରୁଡାକରେ ମୋ ଫାଦର ଥିଲେ ସେଇଠି ସବୁ।
ସେଇଥିପାଇଁ ସବୁ ପୁରରେ ଆପଣଙ୍କ ସ୍ୱରଟା ଏତେ
ଟିକେ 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 ଏମିତି ସବୁ ଜାଗାରେ ଟିକେ ଟିକେ ଶିଖିବା ଆରମ୍ଭ କରିଥିବି, ଜଷ୍ଟ ବାପାଙ୍କର ଟ୍ରାନ୍ସଫର ବାସ୍।
ବାବାଙ୍କ ଟ୍ରାନ୍ସଫର। ମାନେ କୋଉ ଗୀତ ମୁଁ କହିବି ମୋ ମନେ ପଡୁନି, ବଗିଚାର ନାଁ ତିନି କୋଣିଆ ହଉ କିମ୍ବା ଢେଉ ପରେ ଢେଉ ହଉ କିମ୍ବା କଣ୍ଟ ନେଇଯା ହଉ, ଯେକୌଣସି ଗୀତ ହଉ, ଅକ୍ଷୟ ମହାନ୍ତିଙ୍କୁ, ଖୋକା ଭାଇଙ୍କୁ ଶୁଣୁଥିଲେ, ତାଙ୍କ ସହିତ ଯେତେବେଳେ ଗାଇବାର ମୌକା ମିଳିଲା, ସେତେବେଳେ ସେ ଫିଲିଂଟା କେମିତି ଥିଲା?
ନାଇଁ, ସେତେବେଳେ ମାନେ ଏସବୁ ଫିଲ୍ମ ଆମେ ମାନେ ଏକ ହେଉଥିଲୁ ଗୋଟେ ପ୍ରୋଗ୍ରାମ ମାନେ କିଛି ମତେ ଭୟ ଫୟ କିଛି ଭାବୁଛ କି ଗୋଟେ ଭୟ ମୋର ଅଛି?
ନର୍ଭସ ଥିଲେ?
ଭୟ ଫୟ କିଛି ନଥିଲା ମୋର। ମୋର ପିଲାଦିନୁ ତ ଏମିତି ଭୟ ଜମା ନଥାଏ। ମୁଁ କଣ ଭାବେ କି ଖରାପ ହବ ନହେଲେ ଭଲ ହବ। ଖରାପ ହେଲେ ଟିକେ କଷ୍ଟ ହଉଥିଲା, ଏମିତି କହିହେବନି ଯେ 100% ସବୁ କ୍ଲିକ୍ କରିବ ବୋଲି, କିନ୍ତୁ ମୋର ଭୟ ନଥିଲା।
ହଁ
ମୁଁ ଭାବେ ଯେ ମୁଁ ଯଦି ତାଙ୍କୁ ଭାଇ ବୋଲି ଭାବିବି ବା ବାପା ବୋଲି ଭାବିବି, ଯାହା ଗୋଟେ ଭାବିବି, ଯଦି ନ ଭାବିବି ତାହେଲେ ମୁଁ ତାଙ୍କଠୁ କିଛି ଆଦାୟ କରିପାରିବିନି। ମୁଁ ଯଦି ଭୟ କରିବି ତାଙ୍କଠୁ କିଛି ଆଦାୟ କରିପାରିବିନି। ମୁଁ ଯେତେବେଳେ ଅକ୍ଷୟ ମହାନ୍ତି ପାଖକୁ ଆସିଛି, ଅକ୍ଷୟ ମହାନ୍ତି ପାଖରୁ ମୁଁ କିଛି ଗୋଟେ ଶିଖିବି ତ, ତେଣୁ ଭୟ କଲେ ମୁଁ ଶିଖିବି କେମିତି?
ହଁ।
ସିଏ ରାଗୁଥିବେ କରୁଥିବେ, କିନ୍ତୁ ଖୋକାଇ ଟିକେ ଏମିତି ଉପରେ ରାଗନ୍ତି, କିନ୍ତୁ ଭିତରେ ତାଙ୍କ ରାଗ ଜମା ନଥାଏ।
ଆଚ୍ଛା, କେତେବେଳେ ଏମିତି
ବହୁତ ଭଲ ପାଆନ୍ତି ସେ, ଭିତରେ ବିଲକୁଲ ରାଗନ୍ତିନି।
ରେକର୍ଡିଂ ସମୟରେ କୋଉ ଗୀତଟା ଯଦି
ରେକର୍ଡିଂ ସମୟରେ ତ ନ୍ୟାଚୁରାଲି ତାଙ୍କ ହାତରେ ଚାବି କାଠି ନା, ସେ ନିଶ୍ଚିତ କହିବେ, ସେ ନିଶ୍ଚିତ ରାଗିବେ। ଥରେ ମୋ ହଜବେଣ୍ଡ ଭିତରେ ବସିଥିଲେ, ବାହାରେ ବସିଥିଲେ, ଗୋଟେ ଏମିତି ଗୀତ ଥିଲା ମୋର, ସେ ଗୀତଟା ମନେ ପଡୁନି, ସେ ମନେ ପଡୁନି, ଏମିତି ମାନେ ମୋ ଇଏ ଉପରେ ନେଇକି ହେଇଥିଲା। ସିଏ କହିଲେ, ଆଙ୍କୁ କହିଲେ, ଆରେ ପିକେ, ସେ ଭିତରକୁ ଗଲୁ ଟିକେ। ସେ ଗଲେ କେଣେ ତାର ଇଏଟା ଆସିବ, ସେଟା ଆସୁନି କାହିଁ, ସେ କାହିଁ ଆଜି ଭୁଲ ଭାଲ କରୁଛି କହି ପଠେଇ ତ ସତରେ ୱାନ୍ ଟେକ୍ ଓକେ ହେଲା। ମାନେ ସେ କେମିତି ଜାଣିପାରନ୍ତି ଖୋକା ଭାଇ?
ତାହେଲେ ସିଏ ଯୋଉ କୁହନ୍ତି ନୀଡଟା ନାଡଟା ଠିକ ଧରି ଜାଣନ୍ତି,
ନାଇଁ, ସିଏ ମାନେ ଭେଟରାନ ଲୋକ, ତାଙ୍କୁ ଆଉ କିଛି କହିବାର ଅଛି କି? ସେ ଜାଣିପାରନ୍ତି ସବୁ।
ଏଇ ଯୋଉ କରିଛନ୍ତି, କେତେବେଳେ ଗୀତା ଦାସ ଚିନ୍ତା କଲେଣି ମୁଁ ବି ମ୍ୟୁଜିକ ଟିକେ କରନ୍ତି?
ନା, କେବେ ବି ଚିନ୍ତା କରିବିନି।
କାହିଁକି ଚିନ୍ତା କଲେନି?
ମୋର ନିଶା ଥିଲା ଗାଇବା ଗୀତ, ମୁଁ କେବେ ବି ଚିନ୍ତା କରିନି କି କରିବିନି କେବେ।
ସେ ନିଶାରେ ତ ବୁଡିକି ରହିଛନ୍ତି, ସେ ନିଶାରେ ତ ଆପଣ ଆମକୁ ବୁଡେଇ ରଖିଛନ୍ତି, କିନ୍ତୁ କେତେବେଳେ ବି ଚିନ୍ତା କଲେନି ଆଜିକାଲିର?
କେବେ ବି ଚିନ୍ତା ମୋର ସେ ଆସେନି। ବର୍ତ୍ତମାନ ବି କହିଲେ ବି ମୋର ମାଇଣ୍ଡଟା ଅଲଗା ଆଡେ ଅଛି, କେମିତି ଗୋଟେ ଗଲେ ଆଉ ଗୋଟେ କିଛି ଭଲ ଗୀତ ଗାଇବି, ମତେ ମିଳିବ। ମୁଁ କେବେ ବି ଚିନ୍ତା କରିନି ମୁଁ ଟ୍ୟୁନ୍ କରିବି, କେବେ ନାହିଁ।
କେବେ ବି ଚିନ୍ତା କରିନାହାନ୍ତି?
ନା, ମାନେ ନୁହଁ ଯେ ମୁଁ କରିପାରିବିନି।
ଆପଣ କରିପାରିବେ, ସେଥିପାଇଁ ତ ପଚାରିବାର କଥା ହେଉଛି କି ଆପଣ କାହିଁକି କରିନାହାନ୍ତି? ଯୋଉ କମ୍ପ୍ଲେନ ଆଜିର ଶ୍ରୋତା ମାନଙ୍କର, ଆଜିର ଯୋଉ ଦର୍ଶକ।
ଯାହାର ଯୋଉ କାମ, ମୁଁ କହିଦଉଛି, ଯାହାର ଯୋଉ କାମ ସେତିକି ଯଦି ଆମେ କରିବା ନା, ଆମର ମେଣ୍ଟେନାନ୍ସଟା ଟିକେ ଅଧିକା ହବ। ମୁଁ ଯଦି 5ଟା ନାଁରେ ଗୋଡ ଦେବି ତାହେଲେ ନିଶ୍ଚିନ୍ତ ଗୋଟେ କୋଉଠି ବୁଡିଯିବି ନା,
କୋଉଟାକୁ ବି ଜଷ୍ଟିସ ଦେଇପାରିବେନି,
ଦେଇପାରିବିନି। ମୋ ମତରେ ଅଛନ୍ତି ଲୋକ ଅଛନ୍ତି 5ଟାରେ ବି ଅଲ୍ ଇନ୍, ମାନେ କହନ୍ତି 5 ଇନ୍ 1 ଅଛନ୍ତି ଲୋକ ଅଛନ୍ତି, କିନ୍ତୁ ମୋର ତ ସେଇ କାଲିବର ନାହିଁ ନା।
ପାରୁଛନ୍ତି।
ମୁଁ ଓପନଲି କହୁଛି ଦର୍ଶକ ବନ୍ଧୁମାନଙ୍କୁ, ମୋର ସେ କାଲିବର ନାହିଁ। ମୋର ଗୋଟିଏ ଭଗବାନ ଦେଇଛନ୍ତି, ମୁଁ ତାକୁ ମେଣ୍ଟେନ କରିବାକୁ ଚେଷ୍ଟା କରି ଚାଲିଛି।
क्या बात है! ଗୋଟେ ଗୀତ ଉଦଣ୍ଡି ସୀତାରେ ଥିଲା, ଢେଉ ପରେ ଢେଉ।
ନାଇଁ ନାଇଁ, ସେଇଟା
ନାଇଁ, ଏଇଟା ଉଦଣ୍ଡି ସୀତା ନୁହଁ, ସେଇଟା ହଉଛି
ଦୈବ ଦୌଡ଼ି।
ଦୈବ ଦଉଡ଼ି।
ହଁ, ଦୈବ ଦୌଡ଼ି।
ଦୈବ ଦୌଡ଼ି।
ଦୈବ ଦୌଡ଼ି ଗୀତ ଗୁଡି, ମୁଁ ଜାଣିଛି ତମେ ଭଲ ଗାଅ ଟିକେ, ହେଲା ଟିକେ ମୋ ସାଙ୍ଗରେ ଗାଇବ।
ଆଜ୍ଞା, ମୁଁ ଆପଣ ସାର୍ଟ ଟିକେ ଦେଇଦେବି।
ହଁ, ନିଶ୍ଚିନ୍ତ। ଢେଉ ପରେ ଢେଉ ଆସେ ଯାଏ ଢେଉ, ପାରିଲା ମୁଁ କାଲି
ପାରିଲି ମୁଁ ଚିହ୍ନି ତୁମେ ଯାଅ କହି, ତୁମେ
ତୁମେ ତ ମୋହର ଏଇ ଢେଉ, ଢେଉ ପରେ ଢେଉ।
ତେବେ ପରିବାର ଭିତରେ ଆପଣ ସବୁବେଳେ ଏମିତି ଚୁଲବୁଲି ବାବଲି?
ସବୁବେଳେ ସବୁବେଳେ ସେ କହିଲେ ନା, ମୋ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି, ଏଇ ଚୁଲବୁଲି ପାଇଁ ବହୁତ ଭଲ ପାଆନ୍ତି, ସେ ବହୁତ ଭଲ ପାଆନ୍ତି।
ସବୁବେଳେ?
ଆଉ ଘରକୁ ଗଲେ ସେ ସବୁ କାମ ଇଏରୁ
ମୋ ଶାଶୁ ତ ସବୁ ନଥିଲେ ମୁଁ ଲାଇନକୁ ଆସିପାରିନଥାନ୍ତି। ମୋ ଶାଶୁ ମୋ ଦିଟା ଟ୍ୱିନ୍ସ, ଫାଷ୍ଟ ଦିଟା ଟ୍ୱିନ୍ସ ଥିଲେ।
ଆଜ୍ଞା।
ମୋର ତିନିଟା ଝିଅ ଆକ୍ଚୁଆଲି, ମୋ ତିନିଟା ଯାକ ଝିଅକୁ ମୋ ଶାଶୁ ହିଁ ରଖିଛନ୍ତି, ନଣନ୍ଦ ମାନେ ଆଉ ଶାଶୁ ହିଁ କରିଛନ୍ତି। ସେମାନେ ଆଜିକାଲି କହୁଛନ୍ତି ନା, ମୁଁ ସବୁବେଳେ ମୋର ଇଣ୍ଟରଭ୍ୟୁରେ କହେ ଯେ ଶାଶୁ ଘରକୁ ମାନେ ବାହା ହେଲା ପରେ ଆମେ କିଛି କରିପାରୁନୁ। ମୁଁ କିନ୍ତୁ ବାହା ହେଲା ପରେ ସବୁ କରିଛି।
ବାହାହେଲା ପରେ ହିଁ ଆପଣ ଗୀତ ବି ଶିଖିଲେ ବି, କ୍ଲାସିକାଲ ଗୀତ ଶିଖିଲେ ବି।
ମୋ ହଜବେଣ୍ଡ ମାନେ ସେ ୱାଲ୍ଟେରୁ ମୋର ଆସିଥିଲେ ସାର୍, ତାଙ୍କୁ ଆରେଞ୍ଜମେଣ୍ଟ କରିଥିଲେ ମୋ ହଜବେଣ୍ଡ। ମୁଁ ବାହାଘର ପରେ ଜାଣିକି ମୋର ସବୁ ଜିନିଷ ହେଲା ଆକ୍ଚୁଆଲି ବାହାଘର ପରେ।
ତେଣୁକରି ବାହାଘର ପରେ ଯେ ସବୁ ସରିଯାଏ, ଏଇଟା ଭାବିବାଟା ଭୁଲ।
ହଁ, ଆଜିକାଲି ମାନେ କଣ ହଁ, ଲକ୍ ଟା ଫିଟିଲା ଯାହା କହିଲେ।
ଲକ୍ ଟା ଫିଟିଲା ସେଠି। ତେଣୁ ଯାହାର ଲକ୍ ଫିଟୁନି ସେମାନେ ବି ବାହା ହେଇ ପଡନ୍ତୁ।
ନାଇଁ, ମତେ ପୁଣି ବାଡେଇବେ ଗୋଡେଇକିରି, କଣ ଗୀତା ସେମିତି ଗୋଟେ କହିଦେଲା ଗୋଟେ।
ଅପା, ଆଜି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆପଣଙ୍କ ଯେ ଚକା ଜହ୍ନ ଝିଲମିଲି ଗୀତ, ଆଜି ବି ପିଲାମାନେ ସେ ଗୀତରେ ନାଚିବାଟା ନାଚିବେ।
ମୋର ମାନେ ଏ ଗୀତଟା କହିଲେ ମୋର ସରୋଜ ଭାଇ ବହୁତ ମନେ ପଡନ୍ତି। ସରୋଜ ନନ୍ଦ ଆମର ମରିଗଲେଣି। ମୁଁ ସିଏ ମତେ ପିଲାଦିନୁ ଦେଖୁଥିଲେ। ପିଲାଦିନୁ ମାନେ ବଲାଙ୍ଗୀର ଆକ୍ଚୁଆଲି ସିଏ ଥିଲେ, ବଲାଙ୍ଗୀର ତାଙ୍କ ଘର। ମୁଁ କହୁଥିଲି ନା ମୋ ବାପା ବଲାଙ୍ଗୀରରେ ବିଡିଓ ଥିଲେ ସେତେବେଳେ। ସିଏ ମତେ, ମୁଁ କହୁଥିଲି ମୋର ଗୋଟେ କମ୍ପିଟିସନ ହଉଥିଲା ସେ ବଲାଙ୍ଗୀରରେ, ଯେବେ ଗୋଟେ କଲର୍ସ ଥିଲେ କହୁଥିଲେ ମତେ, ମୁଁ ସେତେବେଳେ ସିଏ ମତେ ଚିହ୍ନିଥିଲେ। ତେଣୁ ସିଏ କହିଲେ, ଡାକିଥିଲେ। ସେ କଥା ମୋର ପୁରା କାହିଁ ମନେ ପଡୁଛି କାହିଁକି ଆଜି ମୁଁ କହିପାରୁନି। ସେ ମତେ ରିହର୍ସାଲ କରେଇଥିଲେ ଗୀତକୁ। କହିଲେ ଏଇଟା ମୁଁ ତୁ ଗା, ଆଉ ଦି ଜଣ ତିନି ଜଣଙ୍କୁ ସିଙ୍ଗର ବୋଲଉଛି, ଯାହା ଭଏସରେ ଭଲ ଲାଗିବ। ଯେମିତି ଫାର୍ଷ୍ଟ ଟାଇମ ମୁଁ ଯୋଉ ଗାଇଲି, ଯୋଉ ପ୍ରଥମେ ଗାଇଲି, କହିଲେ ନା ନା ନା, ଆଉ କାହାକୁ ବୋଲେଇବିନି, ଏଇଟା ତୁ ହିଁ ଗାଇ।
ତୁ ହିଁ
ଗାଇ ଦଉଛି ଟିକେ।
ଆଜ୍ଞା।
ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି। ହଁ, ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି, ସଖୀ ଲୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଆହା ଆହା, ଫୁଲ ବଉଳ ବେଣୀ, ଫୁଲ ବଉଳ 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 ବେଣୀ।
ଆପଣ ଈଶ୍ୱର ବିଶ୍ୱାସୀ ନା ଅନ୍ଧବିଶ୍ୱାସୀ?
ମୁଁ ପୁରା ଈଶ୍ୱର ବିଶ୍ୱାସୀ।
ଅନ୍ଧବିଶ୍ୱାସକୁ କିଛି ମାନନ୍ତି?
ନା, ମାନେନି, ବିଲକୁଲ ମାନେନି।
ଏଇ ଦିନ ଏମିତି କରିବା କଥା, କଲେ ହବନି।
ନା ନା ନା, ସେମିତି ବେଳେ ବେଳେ ଯଦି ମନ ୱିକ୍ ହେଲେ ଅନ୍ଧବିଶ୍ୱାସଟା ଆସେ। ଯେତେବେଳେ ମନଟା ୱିକ୍ ହେଇଯାଏ ସେତେବେଳେ ଲାଗିବ ମୁଁ ଆଜି ଠାକୁର ମୁଣ୍ଡିଆଟା ମାରି ଯାଇନଥିଲି ତ ମୋର ଆଜି ଏଇଟା ହେଲାନି, ମୁଁ ଆଜି ସିନ୍ଦୁରଟା ଲଗେଇ ଯାଇନଥିଲି ତ ମତେ ସେଠି ପେମେଣ୍ଟ ମିଳିଲାନି। ଏଗୁଡ଼ା ସବୁ ମନର ଭ୍ରାନ୍ତ ଧାରଣା, ଏଗୁଡ଼ା କିଛି ନାହିଁ। କେବଳ ଗୋଟିଏ ଲୋକକୁ ଯଦି ତମେ ଭରସା ରଖିବ ନା, ସେ ସବୁ କିଛି ତମର ପୂର୍ଣ୍ଣ କରିବ ନିଶ୍ଚିତ। ମୁଁ ପୁରା ଅନୁଭବୀ।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ
ମୁଁ ଭାବୁଛି ଯେ କୁମାର ପୂର୍ଣ୍ଣିମାଟା ସମସ୍ତଙ୍କ ସକାଳ ସ୍ପେଶାଲ ହେଇଯାଇଥିବ।
ନିଶ୍ଚିତ ଭାବରେ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।